ଆଜି ଦିନଯାକ ଚର୍ଚ୍ଚାରେ ରହିଥିଲେ ବାଚସ୍ପତି। ଫ୍ଲାଇଂ କିସ୍ ମାରି ବାଚସ୍ପତିଙ୍କୁ ଧନ୍ୟବାଦ ଜଣାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ବିଧାନସଭା ଗୃହରେ ବାଚସ୍ପତି ସଦସ୍ୟଙ୍କୁ ନିଜ ପକ୍ଷ ରଖିବାର ସୁଯୋଗ ଦେଉନଥିବା ଅଭିଯୋଗ କରି ଗୃହ ପରିତ୍ୟାଗ କରିଥିଲେ ବିଧାୟକ ସୁର ରାଉତରାୟ। ତେବେ ଗତକାଲି ବିରୋଧୀ ଦଳ ନେତାଙ୍କୁ କହିବାର ସୁଯୋଗ ନଦେବା ପ୍ରସଙ୍ଗରେ ନିଜ ଭୁଲକୁ ବାଚସ୍ପତି ସ୍ୱୀକାର କରିଥିବା ବେଳେ ବାଚସ୍ପତିଙ୍କୁ ପ୍ରଶଂସା କରିଥିଲେ ବିରୋଧୀ ଦଳ ନେତା।
Thank you sir, ଆପଣ ସମୟ ଦେଇଥିବାରୁ। ବାଚସ୍ପତି, ଆମେ ଗୋଟେ ଗାଁ ଲୋକ। ଧନ୍ୟବାଦ।
ସାର୍।
ଆଜ୍ଞା, thank you sir.
ସୂର୍ଯ୍ୟଙ୍କୁ ତାରାଙ୍କ ଫ୍ଲାଇଂ କିସ୍, ବାଚସ୍ପତିଙ୍କୁ ବିଧାୟକଙ୍କ ପ୍ରଶଂସା। କିଛି ଏଭଳି ଢଙ୍ଗରେ ବାଚସ୍ପତିଙ୍କୁ ଧନ୍ୟବାଦ ଜଣାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବାଚସ୍ପତିଙ୍କୁ ନିଜ ଅଞ୍ଚଳର ଲୋକ କହିବା ସହ ଗୃହରେ ତାଙ୍କୁ କହିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ କଂଗ୍ରେସ ବିଧାୟକ।
ଧନ୍ୟବାଦ।
ସାର୍।
ଯାହା ଗୃହରେ ଏକ ହାସ୍ୟରୋଳର ପରିବେଶ ସୃଷ୍ଟି କରିଥିଲା। କୋରାପୁଟ ଜିଲ୍ଲାର ପାଇପ୍ ଜଳ ଯୋଗାଣ ସମ୍ପର୍କରେ ଗୃହରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଜୟପୁର ବିଧାୟକ। ମନ୍ତ୍ରୀଙ୍କ ଉତ୍ତର ବି ଶୁଣିଥିଲେ। ହେଲେ ପ୍ରଶ୍ନ କରିସାରିବାର ଠିକ୍ ପରେ ପରେ ଧନ୍ୟବାଦ ଦେବା ସହ ବାଚସ୍ପତିଙ୍କ ଆଡ଼କୁ ଚାହିଁ ଫ୍ଲାଇଂ କିସ୍ କରିଥିଲେ।
ଆମେ ଗୋଟେ ଗାଁ ଲୋକ। ଧନ୍ୟବାଦ।
ସାର୍।
ଗୃହରେ ବାଚସ୍ପତି ସଦସ୍ୟମାନଙ୍କୁ କହିବାର ଠିକ୍ ସୁଯୋଗ ଦେଉଥିବା କହି ତାରାପ୍ରସାଦ ବାହିନୀପତି ପ୍ରଶଂସା କରିଥିବା ବେଳେ ଠିକ୍ ଓଲଟା ଅଭିଯୋଗ ଆଣିଥିଲେ ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଧାନସଭା ଗୃହରେ ବାଚସ୍ପତି ସଦସ୍ୟଙ୍କୁ ନିଜ ପକ୍ଷ ରଖିବାର ସୁଯୋଗ ଦେଉନଥିବା ଅଭିଯୋଗ କରି ଗୃହ ପରିତ୍ୟାଗ କରିଥିଲେ ବିଧାୟକ ସୁର ରାଉତରାୟ। ଆଉ ଏସବୁ ଭିତରେ ଓଡ଼ିଶା ବିଧାନସଭାରେ ଘଟିଥିଲା ଏକ ବିରଳ ଘଟଣା। ନିଜ ଭୁଲକୁ ବାଚସ୍ପତି ସ୍ୱୀକାର କରିଥିବା ବେଳେ ବାଚସ୍ପତିଙ୍କୁ ପ୍ରଶଂସା କରିଥିଲେ ବିରୋଧୀ ଦଳ ନେତା। ଭୁଲ ମାନିଲେ ବାଚସ୍ପତି, ପ୍ରଶଂସା କଲେ ବିରୋଧୀ ଦଳ ନେତା। ଗତକାଲି ବିରୋଧୀ ଦଳ ନେତାଙ୍କୁ ପଏଣ୍ଟ ଅଫ୍ ଅର୍ଡର ବଳରେ କହିବାର ସୁଯୋଗ ଦେଇଥିଲେ ବାଚସ୍ପତି। ତେବେ ବିରୋଧୀ ଦଳ ନେତା ଉଠାଇଥିଲେ ସ୍ମିତାରାଣୀ ପ୍ରସଙ୍ଗ। ଠିକ୍ ଏତିକି ବେଳେ ବାଚସ୍ପତି ହସ୍ତକ୍ଷେପ କରି କହିଥିଲେ, ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆସିଥିଲା, ହେଲେ ବିଜେପି ବିଧାୟକମାନେ ଅନୁପସ୍ଥିତ ରହିଲେ। ଏହାସହ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହୁଥିବା ବେଳେ ଗୃହକୁ ମୁଲତବୀ କରିଦେଇଥିଲେ ବାଚସ୍ପତି। ଏହି ଘଟଣାକୁ ନେଇ ବିଜେପି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ପରେ ଆଜି ନିଜ ଭୁଲ ସ୍ୱୀକାର କରିଥିଲେ ବାଚସ୍ପତି। ଆଉ ବାଚସ୍ପତିଙ୍କ ଏଭଳି ଆଭିମୁଖ୍ୟକୁ ପ୍ରଶଂସା କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ବାଚସ୍ପତି ଭୁଲ କଲେ ସେ କ୍ଷମା ମାଗନ୍ତୁ ବୋଲି କହିନଥିଲି। ସ୍ୱତଃପ୍ରବୃତ୍ତ ସେ କ୍ଷମା ମାଗିଥିବା କାରଣରୁ ସେ ତାଙ୍କର ବିଶାଳ ହୃଦୟକୁ ଦେଖେଇଛନ୍ତି ଏବଂ ଦୁଃଖ ଜାଣିପାରିଲେ, ଭୁଲ କରିଛି ବୋଲି ଜାଣିପାରିଲେ, ତାହାରି ପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ଅନୁତାପ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।